ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଷ୍ଟାଇଲ୍ ବରାର ରେସିପି ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ବିରିକୁ ଆଗରୁ ଧୋଇ ରଖିଛି, କିଛି ପିଆଜ, କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଓ କିଛି ସୁଜି ନେଇଛି ଓ କିଛି ପାଣି ମଧ୍ୟ ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ବିରିର ଗୋଟେ ପେଷ୍ଟ ବନାଇବା। ମୁଁ ଏଠି ଆଗରୁ ବିରିକୁ ବତୁରେଇ ଧୋଇକିରି ଛାଣିକି ରଖିଛି। ଏବେ ବିରିକୁ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା। ଏବେ ଥିକ୍ ପେଷ୍ଟଟି ବନାଇବା ପାଇଁ ସେଥିରେ କିଛି ପାଣି ଦେବା। ଏବେ ଆମର ଥିକ୍ ପେଷ୍ଟଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଆମର ବିରିଟିକୁ ଭଲ ଭାବରେ ଫୁଲିବା ପାଇଁ ୟାକୁ ଏମିତି ହାତରେ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣେଇବା। ଏହାପରେ ଏଥିରେ ସୁଜି ଆଡ଼୍ କରିବା। ସୁଜିକୁ ଭଲ ଭାବରେ ବିରି ସହ ମିଶାଇ ଫେଣେଇ ନେବା। ଏହାପରେ ସେଥିରେ ପିଆଜ ଆଡ଼୍ କରିବା, କଞ୍ଚା ଲଙ୍କା ଆଡ଼୍ କରିବା ଓ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ଗୋଳାଇ ନେବା। ଏହାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଲୁଣଟିକୁ ଭଲ ଭାବରେ ମିଶାଇ ନେବା। ଏବେ 30 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ନେବା। ଏବେ ଗୋଟେ କଡ଼େଇରେ କିଛି ତେଲ ଗରମ କରିବା ଓ ରଖିଥିବା ପେଷ୍ଟରେ ବରା ଛାଣିବା। ଏହିପରି ଭାବରେ ଆମେ ସମସ୍ତ ବରାକୁ ଛାଣିବା। ଏବେ ଆମର ବରାଟି ହେଇ ଆସିଲାଣି। ଏବେ ଆମେ ବରାକୁ ଛାଣି ଗୋଟେ ପାତ୍ରରେ ରଖିବା। ଏହିପରି ଭାବରେ ସମସ୍ତ ବରାକୁ ଆମେ ଛାଣି ରଖିବା। ବରାକୁ ହାଲକା ଭାବରେ ଏପଟ ସେପଟ କରିବା। ଏବେ ଆମର ବରାଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହିପରି ଭାବରେ ଆମେ ସମସ୍ତ ବରାକୁ ଛାଣି ଗୋଟେ ପାତ୍ରରେ କାଢ଼ି ରଖିବା। ବରାଟି ଏବେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା।
ୟାକୁ ଏମିତି ଗୁଗୁନି ସହ କିମ୍ବା ନହେଲେ କିଛି ଚଟଣି ସହ ମଧ୍ୟ ଲଗେଇକି ଖାଇପାରିବେ। ଆଜିର ଏହି ରେସିପିଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରହୁଛି, ନମସ୍କାର।